ସବୁଠି ରାଘବ ପରିଣିଧିଙ୍କ ଚର୍ଚ୍ଚା। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା। ଦୁହେଁ ରାଜସ୍ଥାନର ଉଦୟପୁରରେ ବିବାହ କରିବାକୁ ଯାଉଛନ୍ତି। ଆଜିଠୁ ଆରମ୍ଭ ହୋଇଛି ବିବାହର ରୀତିନୀତି। ଆସନ୍ତାକାଲି ସାତ ଜନ୍ମ ପାଇଁ ପରିଣିଧି ଓ ରାଘବ ଏକାଠି ହେବେ। ଦୁହିଁଙ୍କ ବିବାହକୁ ନେଇ ଅତିଥିଙ୍କଠାରୁ ଆରମ୍ଭ କରି ଖାଦ୍ୟର ମେନୁ ଯାଏଁ ସବୁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି। ସେମାନଙ୍କ ବିବାହରେ ବହୁ ଅତିଥିମାନେ ଯୋଗଦେବେ। ତେବେ ରାଘବଙ୍କ ପରିବାରର ସଦସ୍ୟ କେଉଁମାନେ ଓ ତାଙ୍କ ପରିବାର ସଦସ୍ୟମାନେ କ'ଣ କରନ୍ତି, ଏଭଳି ଅନେକ ପ୍ରଶ୍ନ ଫ୍ୟାନ୍ସଙ୍କ ମନରେ ଉଠିଛି। ପରିଣିଧିଙ୍କ ଶାଶୁଘର ସମ୍ପର୍କରେ ଆସନ୍ତୁ ଜାଣିବା କିଛି ଅଜଣା କଥା। ରାଘବଙ୍କ ପରିବାର କହିଲେ ତାଙ୍କ ବାପା, ମା ଏବଂ ଭଉଣୀ। ପିତାଙ୍କ ନାଁ ହେଉଛି ସୁନୀଲ ଚଡ୍ଡା। ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ରାଘବଙ୍କ ମାଙ୍କ ନାଁ ହେଉଛି ଅଳକା। ସେ ଜଣେ ହାଉସ୍ ମେକର। ଉଭୟ ଦିଲ୍ଲୀର ରାଜେନ୍ଦ୍ର ନଗରରେ ରୁହନ୍ତି। ଯଦି ଆମେ ରାଘବଙ୍କ ଭଉଣୀଙ୍କ କଥା କହିବା, ତାହେଲେ ସେ ହେଉଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ପରିବାର ବେଶ ହସ ଖୁସିରେ ଚଳନ୍ତି। ତେବେ ଯଦି ରାଘବ ଚଡ୍ଡାଙ୍କ ପାଠପଢ଼ା କଥା ଦେଖିବା, ତେବେ ସେ ଦିଲ୍ଲୀର ମଡର୍ଣ୍ଣ ସ୍କୁଲରୁ ନିଜର ଶିକ୍ଷା ଆରମ୍ଭ କରିଛନ୍ତି। ପଢ଼ାରେ ସେ ବହୁତ ସ୍ମାର୍ଟ ଥିଲେ ଏବଂ ସେ ବିଦ୍ୟାଳୟରେ ବିତର୍କ କରିବାକୁ ଭଲ ପାଉଥିଲେ। ଦିଲ୍ଲୀ ୟୁନିଭର୍ସିଟିରେ ମଧ୍ୟ ପାଠ ପଢ଼ିଛନ୍ତି ରାଘବ। ଏହାପରେ ସେ ବିଦେଶ ଯାଇଥିଲେ। ସେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ EMBA course କରିଛନ୍ତି। ଏହା ସହିତ ସେ ଅନେକ ଆକାଉଣ୍ଟାଣ୍ଟ ଫାର୍ମରେ ମଧ୍ୟ କାର୍ଯ୍ୟ କରିଛନ୍ତି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ରାଘବ ଚଡ୍ଡା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ରାଘବଙ୍କ ରାଜନୈତିକ କ୍ୟାରିୟର ବିଷୟରେ କହିବାକୁ ଗଲେ, 2011 ମସିହାରେ ଆନ୍ନା ହଜାରେଙ୍କ ନେତୃତ୍ୱରେ କରପସନ ଏଗନେଷ୍ଟ ଇଣ୍ଡିଆ ଆନ୍ଦୋଳନରେ ଯୋଗ ଦେଇଥିଲେ। ବିଦେଶରେ ପାଠ ପଢ଼ିବା ପରେ ଯେତେବେଳେ ଭାରତ ଆସିଥିଲେ, ସେହି ସମୟରେ ସେ ଏହି ଆନ୍ଦୋଳନରେ ଯୋଗଦେଇ ଚର୍ଚ୍ଚାରେ ରହିଥିଲେ। ଏହି ସମୟରେ ରାଘବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ସେବେଠାରୁ ସେ ରାଜନୀତିରେ ଜଡ଼ିତ ହୋଇଥିଲେ। 2012 ମସିହାରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଗଠନ ହୋଇଥିଲା, 24 ବର୍ଷୀୟ ରାଘବ ଟେଲିଭିଜନ ବିତର୍କରେ ଦଳ ପକ୍ଷରୁ ତାଙ୍କ ପକ୍ଷ ଉପସ୍ଥାପନ କରୁଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।